ଆପଣମାନେ ଆଗରୁ ଚୁନା ମାଛ ଖାଇଥିବେ ନିଶ୍ଚିତ, ହେଲେ ସହରାଞ୍ଚଳ ଲୋକମାନଙ୍କ ପାଇଁ ଆଜି ତାହା ସାତ ସପନ। ସାଧାରଣତଃ ଚୁନା ମାଛ ଗାଁ ଅଞ୍ଚଳରେ ବେଶୀ ମିଳିଥାଏ। ବିଭିନ୍ନ ଚୁନା ମାଛ ମଧ୍ୟରୁ ମହୁରାଳି ମାଛ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ଡାକ୍ତରଙ୍କ ଭାଷାରେ ବଡ଼ ମାଛ ତୁଳନାରେ ଚୁନା ମାଛରେ ଅଧିକ ଭିଟାମିନ୍ ଏବଂ ପ୍ରୋଟିନ୍ ଥାଏ। ଏହା ସହିତ ଖାଦ୍ୟ ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ତେବେ ଆଜି ଜାଣିବା ଚୁନା ମାଛ ଖାଇବା ଦ୍ୱାରା ଆମ ଶରୀରରେ କି କି ଲାଭ ମିଳିଥାଏ। ଚୁନା ମାଛ, ଏହି ନାଁ ଶୁଣିବା ମାତ୍ରେ ଖାଇବା ଲୋକମାନଙ୍କର ମନେ ପଡ଼ିଯାଏ ସେହି ପୁରୁଣା ଦିନର କଥା। ଚୁନା ମାଛ ଖାଇଲେ ଶରୀରର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ, ଫଳରେ ହୃଦରୋଗର ଆଶଙ୍କା କମିଯାଇଥାଏ। ଚୁନା ମାଛରେ ଥିବା ଭିଟାମିନ୍ ଦୃଷ୍ଟିଶକ୍ତି ବଢ଼ାଇବା ସହ ଦୃଷ୍ଟିହୀନତା ଓ ଆଖିର ବିଭିନ୍ନ ସମସ୍ୟା ମଧ୍ୟ ଦୂର କରେ। ପିଲାଙ୍କ ପାଇଁ ଚୁନା ମାଛ ସବୁଠୁ ଭଲ। ଏହା ସେମାନଙ୍କ ଶରୀରର ବୃଦ୍ଧିରେ ସହାୟକ ହୋଇଥାଏ। ଏହା ପିଲାମାନଙ୍କ ମସ୍ତିଷ୍କକୁ ତୀକ୍ଷ୍ଣ କରିବା ସହ ସ୍ମରଣ ଶକ୍ତି ମଧ୍ୟ ବଢ଼ାଇଥାଏ। ଚୁନା ମାଛ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ଏଥିରେ ଥିବା କ୍ୟାଲସିୟମ ଦାନ୍ତ ଓ ଶରୀରର ହାଡ଼ ସବୁକୁ ମଜବୁତ କରେ। ଶ୍ୱାସ ରୋଗୀଙ୍କ ପାଇଁ ଚୁନା ମାଛ ଖୁବ୍ ଉପକାରୀ। ଏହା 6 ମାସ ଯାଏଁ ନିୟମିତ ଖାଇଲେ ଶ୍ୱାସ ରୋଗରୁ ମୁକ୍ତି ମିଳେ। ଚୁନା ମାଛ ପେଟ ପାଇଁ ଖୁବ୍ ଭଲ। ଏହାଦ୍ୱାରା ଶରୀରରେ ହଜମ ଶକ୍ତି ବୃଦ୍ଧି ପାଏ ଓ ବିଭିନ୍ନ ପେଟ ରୋଗରୁ ସୁରକ୍ଷା ମିଳିଥାଏ। ଚୁନା ମାଛରେ ଅଧିକ ମାତ୍ରାରେ ଭିଟାମିନ୍ ଥିବାରୁ ଦୃଷ୍ଟିଶକ୍ତି ବଢ଼ିବା ସହ ଆଖିର ବିଭିନ୍ନ ସମସ୍ୟା ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କ ଆଖିକୁ କମ୍ ଦେଖାଯାଉଛି ଏବଂ ଆପଣ ଚଷମା ବ୍ୟବହାର କରୁଛନ୍ତି, ତେବେ ଆପଣ ଆଜିଠାରୁ ହିଁ ଚୁନା ମାଛ ଖାଇବା ଆରମ୍ଭ କରିଦିଅନ୍ତୁ। ଅନେକ ଲୋକଙ୍କର କମ୍ ବୟସରେ ରକ୍ତଚାପ ଭଳି ସମସ୍ୟା ରହିଛି। ସେମାନେ ସପ୍ତାହରେ ଥରେ ନିଶ୍ଚୟ ଚୁନା ମାଛ ଖାଇବା ଆବଶ୍ୟକ। ଏହାଦ୍ୱାରା ରକ୍ତଚାପ ଏବଂ ହୃଦରୋଗର ନିୟନ୍ତ୍ରଣ ହୋଇଥାଏ। ଚୁନା ମାଛରେ ଥିବା କ୍ୟାଲସିୟମ ଦାନ୍ତ ଓ ଶରୀରର ହାଡ଼ ସବୁକୁ ମଜବୁତ କରିଥାଏ। ଶ୍ୱାସ ରୋଗରୁ ମୁକ୍ତି ପାଇବା ପାଇଁ 6 ମାସ ଯାଏଁ ନିୟମିତ ଚୁନା ମାଛ ଖାଆନ୍ତୁ। ତେବେ ଏଭଳି କିଛି ରୋଚକ ଏବଂ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।